ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁଲାଇ ମାସ 22 ତାରିଖ, ଶୁକ୍ରବାର। ତେବେ ଆଜି ଭଳି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକଟି ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଜାଣିପାରିବେ। ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ପ୍ରତିଦିନ ସକାଳରେ ଏଇଭଳି ମୁଖ୍ୟ ଖବର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ଦ୍ରୌପଦୀ ମୁର୍ମୁ ହେଲେ ଭାରତର ନୂଆ ରାଷ୍ଟ୍ରପତି। କାଲି ସମଗ୍ର ଭାରତବର୍ଷର ନଜର ରହିଥିଲା ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି ଉପରେ। ତେବେ ଏହା ମଧ୍ୟରେ ତୃତୀୟ ରାଉଣ୍ଡ ଭୋଟ ଗଣତି ପରେ ଫଳାଫଳ ସାମ୍ନାକୁ ଆସିସାରିଛି। ଦେଶର 15ତମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କରିଛନ୍ତି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିପକ୍ଷ ମହାମେଣ୍ଟର ଯଶୱନ୍ତ ସିହ୍ନାକୁ ପରାସ୍ତ କରିଛନ୍ତି। ତେବେ ଦ୍ରୌପଦୀ 50%ରୁ ଅଧିକ ଭୋଟ ପାଇଛନ୍ତି। ତୃତୀୟ ରାଉଣ୍ଡ ଗଣତି ସୁଦ୍ଧା ସେ ମୋଟ 5,77,777ଟି ଭୋଟ ପାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପାଇଁ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଜାଣନ୍ତୁ କେଉଁ ଜିଲ୍ଲାକୁ ମିଳିଲା ସତର୍କ ସୂଚନା। ତେବେ ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିଭଳି 23 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂରେ ଅନ୍ତର୍ଭୁକ୍ତ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ତା ସହିତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ ସମେତ ଅନୁଗୁଳ, ସୋନପୁର, ସମ୍ବଲପୁର, ନୟାଗଡ଼ ଏବଂ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ଖବର, ବଢ଼ିବ କର୍ମଚାରୀଙ୍କ ଦରମା। ଏହି କ୍ଷେତ୍ରରେ 6% ବୃଦ୍ଧି ହୋଇପାରେ ସାଲେରୀ। ଅଗଷ୍ଟ 3 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ବୈଠକରେ ମୋଦି କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାକୁ ନେଇ ଏକ ବଡ଼ ଘୋଷଣା କରିପାରନ୍ତି। ତେବେ କର୍ମଚାରୀମାନଙ୍କ ଦରମାର ଡିଏରେ 6% ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଯଦି ଏହା ସତ ହୁଏ, ତେବେ କର୍ମଚାରୀଙ୍କ ଡିଏ 34%ରୁ ସିଧା 40%କୁ ବୃଦ୍ଧି ପାଇବ, ଅର୍ଥାତ୍ ଆପଣଙ୍କ ଦରମାରେ ମଧ୍ୟ ବୃଦ୍ଧି ହୋଇପାରେ। ତେବେ ପରବର୍ତ୍ତୀ ଖବର, ଇଣ୍ଟରସିଟି ଏବଂ ଶତାବ୍ଦୀର ଯାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ବଡ଼ ଘୋଷଣା କଲେ ରେଳମନ୍ତ୍ରୀ। ଯାତ୍ରୀମାନଙ୍କ ପାଇଁ ଏବେ ରେଲୱେ ତରଫରୁ କରାଯାଉଛି ଏକ ବଡ଼ ପରିବର୍ତ୍ତନ। ଶତାବ୍ଦୀ, ଜନଶତାବ୍ଦୀ ଏବଂ ଇଣ୍ଟରସିଟି ଟ୍ରେନ୍ଗୁଡ଼ିକରେ ଏହି ସମସ୍ତ ପରିବର୍ତ୍ତନ ହେବାକୁ ଯାଉଛି। ରେଲୱେ ଏଣିକି ଏହି ତିନି ଟ୍ରେନ୍କୁ ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ରିପ୍ଲେସ୍ କରିବା ପାଇଁ ପ୍ରସ୍ତୁତି ଜୋରଦାର କରିଛି, ଯାହାଫଳରେ ପୂର୍ବ ଅପେକ୍ଷା ଯାତ୍ରୀମାନଙ୍କୁ ଅଧିକ ସୁବିଧା ଉପଲବ୍ଧ ହୋଇପାରିବ। ଏହାଛଡ଼ା ଯାତ୍ରା କମ୍ ସମୟରେ ମଧ୍ୟ ହେବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ଏବେ ଶ୍ମଶାନ ସେବାରେ ମଧ୍ୟ ଲାଗିବ ଜିଏସ୍ଟି। ସରକାରଙ୍କ ତରଫରୁ ହେଲା ବଡ଼ ଘୋଷଣା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ମେସେଜରେ ଶ୍ମଶାନ ସେବାରେ 18% ଜିଏସ୍ଟି ଲାଗିବା ନେଇ ଦାବି ହୋଇଛି। ତେବେ ଏହି ଜିଏସ୍ଟି ଅଧୀନରେ ଅନ୍ତିମ ସଂସ୍କାରରୁ ଆରମ୍ଭ କରି ଶବ ବ୍ୟବଚ୍ଛେଦ ପର୍ଯ୍ୟନ୍ତ ବିଭିନ୍ନ ସେବାରେ 18% ଜିଏସ୍ଟି ଆଦାୟ କରାଯିବ। ତେବେ ଏହି ମେସେଜର ସତ୍ୟ ସତ୍ୟତାକୁ ନେଇ ପିଆଇବି ଫ୍ୟାକ୍ଟ ଚେକ୍ ଅନୁସନ୍ଧାନ କରିବା ସହିତ ଏହାକୁ ନେଇ ସୂଚନା ଦେଇଛନ୍ତି। ତେବେ ଏହି ମେସେଜର ଅନୁସନ୍ଧାନ ପରେ ଏହାର ବିସ୍ତୃତ ସୂଚନା ଦେଇଛି ପିଆଇବି ଫ୍ୟାକ୍ଟ ଚେକ୍। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଶ୍ମଶାନ ସେବାରେ 18% ଜିଏସ୍ଟି ଲଗାଇବା ନେଇ ପ୍ରସାରିତ ହେଉଥିବା ଏହି ମେସେଜକୁ ଗୁଜବ ବୋଲି ପ୍ରକାଶ କରିଛନ୍ତି। ଏକ ଟ୍ୱିଟର ପୋଷ୍ଟ ଯୋଗେ ଏହି ଦାବିକୁ ଭ୍ରମାତ୍ମକ ବୋଲି ସ୍ପଷ୍ଟ କରିଛନ୍ତି ପିଆଇବି ଫ୍ୟାକ୍ଟ ଚେକ୍। ତେବେ ଏହି ଖବରକୁ ଆଗକୁ ପ୍ରସାରିତ ନ କରିବାକୁ ପରାମର୍ଶ ଦେଇଛନ୍ତି। ଶ୍ମଶାନର କୌଣସି କାର୍ଯ୍ୟରେ ଜିଏସ୍ଟି ଲାଗୁ ହୋଇନାହିଁ। ତେବେ ପରବର୍ତ୍ତୀ ଖବର, ଏଣିକି ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଗ୍ରାହକଙ୍କ ସହ କରିପାରିବେନି ଏମିତି ବ୍ୟବହାର। ଆରବିଆଇ ଜାରି କଲା ନୂଆ ଗାଇଡଲାଇନ୍। ଅନେକ ଥର କର୍ମଚାରୀ କାମକୁ ଏଡ଼ାଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏହା ସେତେବେଳେ ହୋଇଥାଏ ଯେତେବେଳେ ଆପଣମାନଙ୍କୁ ଆପଣଙ୍କ ଅଧିକାର ବିଷୟରେ ଜଣା ନଥାଏ। ତେବେ ଗ୍ରାହକଙ୍କୁ ବ୍ୟାଙ୍କ ସେବା ସହିତ ଜଡ଼ିତ କିଛି ଅଧିକାର ମିଳିଛି, ଯାହାର ସୂଚନା ଅଭାବରୁ ଆପଣ ଏହାର ଲାଭ ଉଠାଇ ପାରନ୍ତି ନାହିଁ, ଆଉ ଏହାର ଫାଇଦା ବ୍ୟାଙ୍କ କର୍ମଚାରୀ ହିଁ ଉଠାଇଥାନ୍ତି। ତେବେ ଗ୍ରାହକଙ୍କ ସହ ବ୍ୟାଙ୍କର ଠିକ୍ ବ୍ୟବହାର କରିବା ଜରୁରୀ ଅଟେ। ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ଗ୍ରାହକଙ୍କୁ ଉଚିତ ବ୍ୟବହାର ନ ହେବା ଦ୍ୱାରା ଆପଣ ବ୍ୟାଙ୍କିଂ ଲୋକପାଳଙ୍କୁ ଅଭିଯୋଗ କରିପାରିବେ ଏବଂ ନିଜ ସମସ୍ୟାର ସମାଧାନ ପାଇପାରିବେ। ତେବେ ତା ସହିତ ଟୋଲ୍ ଫ୍ରି ନମ୍ବର 1448ରେ କଲ୍ କରି ମଧ୍ୟ ଅଭିଯୋଗ କରିପାରିବେ। ତେବେ ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଖସିଲା ସୁନା ଦର। ଜାଣନ୍ତୁ କ'ଣ ରହିଛି ଆଜିର ରେଟ୍। ଭୁବନେଶ୍ୱରରେ ସୁନା ଦରରେ ହ୍ରାସ ଦେଖାଦେଇଛି। ଗତକାଲି ଭୁବନେଶ୍ୱରରେ ସୁନା ଦରରେ 110 ଟଙ୍କାର ବୃଦ୍ଧି ଘଟିଥିଲା। ତେବେ ଅନ୍ୟପଟେ ଆଜି 10 ଗ୍ରାମ ସୁନା ମୂଲ୍ୟରେ 440 ଟଙ୍କାର ହ୍ରାସ ଘଟିଛି, ଯାହାପରେ ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 50,180 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଅର୍ଥାତ୍ ବୁଧବାର ଦିନ 10 ଗ୍ରାମ ସୁନା ମୂଲ୍ୟ 50,620 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 400 ଟଙ୍କା।
ହ୍ରାସ ରେକର୍ଡ କରାଯାଇଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 46,000 ଟଙ୍କାରେ ପହଞ୍ଚି, ଯାହା ଗତକାଲି ଏହାର ମୂଲ୍ୟ 46,400 ଟଙ୍କା ଥିଲା। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ 1026 ଜଣ କରୋନା ଆକ୍ରାନ୍ତ। ରାଜ୍ୟରୁ ଗତ 24 ଘଣ୍ଟାରେ 1026 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏଯାବତ୍ ଏହାକୁ ମିଶାଇ ରାଜ୍ୟରେ 12,87,941 ଜଣ ସୁସ୍ଥ ହୋଇସାରିଲେଣି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 334 ଜଣ, କଟକରୁ 205 ଜଣ ଏବଂ ସୁନ୍ଦରଗଡ଼ରୁ 106 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 52 ଜଣ, ସମ୍ବଲପୁରରୁ 31 ଜଣ, ଝାରସୁଗୁଡ଼ାରୁ 29 ଜଣ, ପୁରୀରୁ 28 ଜଣ, ଜଗତସିଂହପୁରରୁ 23 ଜଣ, କେନ୍ଦ୍ରାପଡ଼ାରୁ 18 ଜଣ, ନୟାଗଡ଼ରୁ 18 ଜଣ, ଭଦ୍ରକରୁ 15 ଜଣ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନରୁ ଦୂରେଇ ରହିବ ଟିଏମସି। ଅଗଷ୍ଟ 7 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଜଗଦୀପ ଧନଖଡ଼ ଏନ୍ଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ବେଳେ ବିରୋଧୀ ମେଣ୍ଟ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ମାର୍ଗାରେଟ୍ ଆଲଭା। ତେବେ ଉପରାଷ୍ଟ୍ରପତି ନିର୍ବାଚନରୁ ଟିଏମସି ଦୂରେଇ ରହିବ। ଏନେଇ ଦଳ ପକ୍ଷରୁ ଗୁରୁବାର ଦିନ ନିଷ୍ପତ୍ତି ନିଆଯାଇଛି। ଦଳର ମୁଖ୍ୟ ମମତା ବାନାର୍ଜୀ ଗୁରୁବାର ଦିନ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଦଳର ଏମ୍ପିମାନଙ୍କୁ ନେଇ ବୈଠକ କରିଥିଲେ। ସେହି ବୈଠକରେ ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନ ନେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ, ମମତାଙ୍କ ସହ ପରାମର୍ଶ ନ କରି ମିଳିତ ବିରୋଧୀ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି, ଯାହାକୁ ବିରୋଧ କରିଛି ଟିଏମସି। ତେଣୁ ଏହାର ବିରୋଧରେ ନିର୍ବାଚନରୁ ଦୂରେଇ ରହିବ ବୋଲି ଟିଏମସି ନିଷ୍ପତ୍ତି ନେଇଛି। ତେବେ ପରବର୍ତ୍ତୀ ଖବର, ପୁଣି ଆଉ ଦୁଇଟି ଗେଟ୍ ଖୋଲିଲା ହୀରାକୁଦ। ଟୋଟାଲ 10ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହୀରାକୁଦ ଡ୍ୟାମର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଫଳରେ ଗୁରୁବାର ଦିନ ପୂର୍ବାହ୍ନରେ ଆଉ ତିନୋଟି ଗେଟ୍ ଖୋଲାଯାଇଥିବା ବେଳେ ଅପରାହ୍ନରେ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ତେବେ ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲାଯାଇଥିଲା। ତେବେ ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରୁ ଗଡ଼ିବ କଟକ ପାରାଦୀପ ମେମୁ ଟ୍ରେନ୍। ଆସନ୍ତା 25 ତାରିଖରୁ ପାରାଦୀପରୁ କଟକ ଓ କଟକରୁ ପାରାଦୀପ ଦୁଇଟି ମେମୁ ଟ୍ରେନ୍ ଯାତାୟାତ କରିବ। ତେବେ ପ୍ରତିଦିନ କଟକରୁ ଦିନ 11:30ରେ ଏହି ଟ୍ରେନ୍ ଛାଡ଼ିଥିବା ବେଳେ ପାରାଦୀପରୁ ଅପରାହ୍ନ 2ଟାରେ କଟକ ଅଭିମୁଖେ ଆଉ ଏକ ଟ୍ରେନ୍ ବାହାରିବ। ଏଥିରେ ମୋଟ 12ଟି ବଗି ରହିବା ସହ ବାଟରେ ମତଗଜପୁର, କନ୍ଦରପୁର, ବଡ଼ ଖଣ୍ଡେଇତ, ରଘୁନାଥପୁର, ବନବିହାରୀ ଗ୍ୱାଲିପୁର, ଗୋରଖନାଥ, ଝଙ୍କଡ଼ ସାରଳା ରୋଡ, ନିମକଣ, ରାହାମା, ଗୋପୀନାଥ ଜୀଉ, ବାଣୀକୁଦ ପିଏଚ୍, ବଡ଼ବନ୍ଧ, ବଡ଼ଗଦିଆ ଷ୍ଟପେଜ ଗୁଡ଼ିକରେ ଟ୍ରେନ୍ ରହିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।